କେହୁ ଟିଭି।
ଗୋଟିଏ ବଣରେ ରହୁଥିଲା ଚଢ଼େଇଟିଏ। ସେ ଚଢ଼େଇ ସବୁବେଳେ ସୁନା ଅଣ୍ଡା ଦିଏ। ଅଣ୍ଡାଟି ଦେବା ସମୟରେ ସେ ନିଷ୍ପତ୍ତି ନିଏ ଯେ ଏ ଅଣ୍ଡାଟି ସେ କାହାକୁ ଦବ। ବାସ୍ତବରେ ସେ ଚଢ଼େଇଟି ଥିଲା ବୋଧିସତ୍ୱଙ୍କର ସ୍ୱରୂପ। ବଣକୁ ଲାଗିକି ରହିଥିଲା ହରିଦାସପୁର ଗାଁ। ସେ ଗାଁରେ ରହୁଥିଲେ ଜଣେ ଚାଷୀ। ସେ ଥିଲେ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ। ଅନ୍ୟର ଦୁଃଖ ଦେଖିଲେ ସେ ଜମା ସହିପାରୁନଥିଲେ। ଆଉ ପୁଣି ନିଜର କ୍ଷମତା ଅନୁସାରେ ଅନ୍ୟମାନଙ୍କୁ ସେ ସାହାଯ୍ୟ କରୁଥିଲେ। ଦିନେ ସେଇ ଚାଷୀ ବଣର ରାସ୍ତା ଦେଇ ଗଲାବେଳେ ଚଢ଼େଇଟି ସାଙ୍ଗରେ ତାଙ୍କର ଦେଖା ହେଲା।
ଲକ୍ଷେ ଦେଖିଲି, ହଜାରେ ଦେଖିଲି, ନାହିଁ ଜଣେ ପୁଣ୍ୟ ଆତ୍ମା। ତତେ ଦେଖିଲେ ଏମିତି ଲାଗୁଛି ଅଛି କିଛି ତ ମହିମା।
ଚଢ଼େଇଟି ଏଇ ଗୀତ ଗାଇ ଗାଇ ଚାଷୀ ଚାରିପଟେ ଘୁରି ବୁଲିଲା। ତାପରେ ଚାଷୀ ଆଗରେ ବସି ଗୋଟେ ସୁନା ଅଣ୍ଡା ଦେଲା। ଆଉ ଚାଷୀ ମୁହଁକୁ ଚାହିଁ ହସି ହସି ଚଢ଼େଇଟି ଉଡ଼ିଗଲା। ଚାଷୀ ଜଣକ ସୁନା ଅଣ୍ଡାକୁ ଉଠେଇ ଆଣି ତାକୁ ନିରୀଖେଇ ଦେଖିଲେ। ଅଣ୍ଡାଟି ଚମକି ଉଠୁଥିଲା। ତାକୁ ଦେଖି ଚାଷୀଙ୍କର ମନ ଖୁସି ହେଇଗଲା ଆଉ ସେ ତାକୁ ନେଇ ଘରକୁ ଚାଲିଗଲେ। ଘରେ ଆସି ପହଞ୍ଚିବା ପରେ ସେ ଚିନ୍ତାରେ ପଡ଼ିଗଲେ ଯେ ଏ ସୁନାକୁ ସେ କେମିତି କାମରେ ଲଗେଇବେ।
ଏ ସୁନା ଅଣ୍ଡାକୁ ନେଇ ମୁଁ ଏବେ କ'ଣ କରିବି? କେମିତି କାମରେ ଲଗେଇବି ୟାକୁ? କାରଣ ୟାକୁ ଯଦି ମୁଁ ଗାଁରେ କାହାକୁ ଦେଖେଇବି, ଲୋକମାନେ ମୋତେ ସନ୍ଦେହ କରିବେ। ଏମିତିକି ରାଜାଙ୍କ କାନକୁ ବି ଖବର ଯାଇପାରେ।
ବହୁତ ଚିନ୍ତା କରିବା ପରେ ଚାଷୀ ଜଣକ ସହରରେ ରହୁଥିବା ତାଙ୍କର ଜଣେ ବଣିଆ ସାଙ୍ଗ ପାଖକୁ ଗଲେ। ସେଠି ତାକୁ ସବୁ କଥା ଖୋଲିକି କହିଲେ। ଚାଷୀଙ୍କର ସେଇ ବଣିଆ ସାଙ୍ଗଟି ବି ଥିଲେ ବହୁତ ସଚ୍ଚୋଟ। ସେ ଚାଷୀକୁ ଉପାୟ କହିଲେ।
ଦେଖ ସାଙ୍ଗ, ମୁଁ ଏ ସୁନା ଅଣ୍ଡାକୁ କାମରେ ଲଗେଇଦେବି, କିନ୍ତୁ ତୋର ମୋ ଉପରେ ବିଶ୍ୱାସ ଅଛି ତ? କଣ କହୁଛୁ ସାଙ୍ଗ, ମୁଁ ସେଥିପାଇଁ ତ ଗାଁରୁ ଏତେ ବାଟ ତୋ ପାଖକୁ ଆସିଛି। ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି।
ଚାଷୀ ତାଙ୍କ ସୁନାର ମୂଲ୍ୟ ପାଇଲେ ଆଉ ବଣିଆ ବି ଭଲ ସୁନା ପାଇଲେ। ଧୀରେ ଧୀରେ ସେଇ ବଣିଆଙ୍କର ସହରରେ ଭଲ ସୁନା ପାଇଁ ନାଁ ଫିଟିଗଲା। ଅଲଗା ଦୋକାନ ତୁଳନାରେ ତାଙ୍କ ଦୋକାନରେ ବିକ୍ରିବଟା ଭଲ ହେଲା। ଅଲଗା ଦୋକାନୀମାନେ ଏଇ ବଣିଆଙ୍କ ଉପରେ ପୁରା ରାଗିକି ରହିଲେ। ଏପଟେ ଚାଷୀ ଜଣଙ୍କ କାମ ପଡ଼ିଲେ ବଣକୁ ଯାଉଥିଲେ ଆଉ ଚଢ଼େଇଠାରୁ ସୁନା ଅଣ୍ଡା ନେଇ ଆସୁଥିଲେ। ତାପରେ ସହରକୁ ଯାଇ ବଣିଆକୁ ଅଣ୍ଡା ଦେଇ ପଇସା ନେଇ ଆସୁଥିଲେ। ହେଲେ ସବୁଦିନ ତ ସମାନ ଯାଏନି। ଦିନେ ରାଜାଙ୍କ ରାଜକୋଷରୁ ସୁନା ଚୋରି ହେଇଗଲା। ରାଜା ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ସେ ସୁନାକୁ ଉଦ୍ଧାର କରିବା ପାଇଁ। ସୈନ୍ୟମାନେ ନଗରରେ ଖୋଜିବା ସମୟରେ ଜଣେ ବଣିଆ ସେମାନଙ୍କୁ ଚାଷୀ ସାଙ୍ଗ ବିଷୟରେ କହିଲା। ସେମାନେ ଯାଇ ତା ପାଖରେ ପହଞ୍ଚିଲେ।
ମୁଁ କିଛି କରିନି ଆଜ୍ଞା, ମୁଁ ତ ଖାଲି ସୁନା ବିକୁଛି।
ସହରର ସବୁ ବଣିଆ ତୋ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯେ ତୋ ସୁନା କାଳେ ବହୁତ ଚମକୁଛି। କୋଉଠୁ ଆଣିଲୁ ତୁ ଏ ସୁନା? ହଁ, କୋଉଠୁ ଆଣିଲୁ?
ବଣିଆ ଆଉ କିଛି ଉପାୟ ନ ପାଇ ସବୁ ସତ କଥା କହିଦେଲେ। ରାଜାଙ୍କ ସୈନ୍ୟମାନେ ଚାଷୀ ପାଖରେ ପହଞ୍ଚି ତାଙ୍କୁ ରାଜସଭାକୁ ଧରି ଆଣିଲେ। ସେ ରାଜ୍ୟର ରାଜା ଥିଲେ ପ୍ରବଳ ପ୍ରତାପୀ। ରାଜ୍ୟ ଲୋଭ ଏବଂ ଧନ ଲୋଭ ତାଙ୍କୁ ଏତେ ମାତ୍ରାରେ ଗ୍ରାସ କରିଥିଲା ଯେ ସେ ଦିନରାତି କେବଳ ସେଇ ଚିନ୍ତାରେ ଲାଗି ରହିଥିଲେ। ହତ୍ୟା, ଲୁଣ୍ଠନ ଏବଂ ଅତ୍ୟାଚାର ଭଳି କାର୍ଯ୍ୟ ଥିଲା ତାଙ୍କର ଅତି ପସନ୍ଦ।
ମୋର ଏଥିରେ କିଛି ଦୋଷ ନାହିଁ ମହାରାଜ। ମୁଁ ଯେତେବେଳେ ବଣକୁ ଯାଏ, ସେତେବେଳେ ଗୋଟେ ଚଢ଼େଇ ଉଡ଼ି ଆସି ମୋତେ ଗୋଟେ ସୁନା ଅଣ୍ଡା ଦେଇଯାଏ। ତେବେ ଚାଲ, ତୋ କଥା ସତ କି ମିଛ ତାକୁ ଆମେ ବଣରେ ଯାଇ ପରୀକ୍ଷା କରି ଦେଖିବା।
ରାଜା, ଚାଷୀ ଏବଂ ସୈନ୍ୟମାନେ ସମସ୍ତେ ବଣକୁ ଚାଲିଲେ। ବଣରେ ଚାଷୀଙ୍କୁ ଦେଖି ଚଢ଼େଇ ଉଡ଼ି ଆସିଲା। ହେଲେ ସେ ଅଣ୍ଡା ଦେଲାନି, ଖାଲି ବସି ବାହୁନିଲା।
ଯେତେ ମିଳିଲେ ବି ରାଜାକୁ ନିଅଣ୍ଟ, ରାଜକୋଷ ଖାଲି ଖାଲି, ଜଗତ ଜିତଇ ରାଜ୍ୟକୁ ଜିତାଇ ଧନ କଥା ଭାଳି ଭାଳି।
ଏଇ କଥା କହି ଅଣ୍ଡା ନ ଦେଇ ଚଢ଼େଇଟି ଉଡ଼ିଗଲା। ଚଢ଼େଇ ଅଣ୍ଡା ନ ଦେବାରୁ ଚାଷୀ ଭାଇ ମନରେ ଛନକା ପଶିଲା। ସେ ଭାବିଲେ ରାଜା ନିଶ୍ଚୟ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ରାଜା କିନ୍ତୁ ତାଙ୍କୁ ନେଇ ବନ୍ଦୀ କରି ରଖିଲେ। ବନ୍ଦୀ ଅବସ୍ଥାରେ ଚାଷୀ ବହୁତ ମନ ଦୁଃଖରେ ରହିଥିଲେ। ଦିନେ ସେଠି ଆସି ଚଢ଼େଇଟି ପହଞ୍ଚିଲା। ଆଉ ଚଢ଼େଇ ପହଞ୍ଚିବା ପରେ ପରେ ରାଜା ବି ଆସି ପହଞ୍ଚିଗଲେ।
କାହିଁକି ମନ ଦୁଃଖ କରୁଛୁ? ଏ ରାଜା ତୋର କିଛି କରିପାରିବନି। ସେ ଅର୍ଥଲୋଭୀ, ସେ ରାଜ୍ୟଲୋଭୀ, ସେ ଯେତେ ପାଇଲେ ବି ଶାନ୍ତି ନୁହଁ। ତେଣୁ ମୋ ଠାରୁ ଅଣ୍ଡା ହାସଲ ନ କରିବା ପର୍ଯ୍ୟନ୍ତ ସେ ତତେ ମାରିପାରିବନି।
ମୋର ତୋଠୁ ଅଣ୍ଡା ଦରକାର ଚଢ଼େଇ। ତୁ ମତେ ଅଣ୍ଡା ଦେ, ନହେଲେ ମୁଁ ଏ ଚାଷୀକୁ ତୋ ଆଖି ଆଗରେ ମାରିଦେବି।
ହଉ, ଠିକ ଅଛି, ତାକୁ ମାରିବା ଦରକାର ନାହିଁ, କିନ୍ତୁ ତୁ ଏ ଅଣ୍ଡା ନେଇ କାମରେ ଲଗେଇ ପାରିବୁ ତ?
ତୁ ଅଣ୍ଡା ତ ଆଗ ଦେ।
ଚଢ଼େଇ ତଳେ ବସିଯାଇ ଗୋଟିଏ ସୁନା ଅଣ୍ଡା ଦେଲା ଆଉ ରାଜାଙ୍କୁ କହିଲା ସେ ଅଣ୍ଡାକୁ ନେଇଯିବା ପାଇଁ।
ନେ ରାଜା, ଅଣ୍ଡା ନେ।
ରାଜା ଅଣ୍ଡାକୁ ଛୁଇଁବା ମାତ୍ରେ ଅଣ୍ଡାଟି ପାଉଁଶ ହେଇଗଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ।
ଇଏ କଣ? ଅଣ୍ଡା ପାଉଁଶ ହେଇଗଲା କାହିଁକି?
ତୁ ପାପୀ ରାଜନ, ସେଥିପାଇଁ ଅଣ୍ଡା ପାଉଁଶ ହେଇଗଲା। ତୁ ତୋ ଜୀବନରେ ଯେତିକି ଅତ୍ୟାଚାର, ଅନ୍ୟାୟ ଏବଂ ପାପ କରିଛୁ, ତାର କୌଣସି କ୍ଷମା ନାହିଁ। ଏ ଚାଷୀ ଭଲ ଲୋକ, ସଚ୍ଚୋଟ, ନ୍ୟାୟବନ୍ତ, ଧାର୍ମିକ। ସେଥିପାଇଁ ମୁଁ ଏ ଅଣ୍ଡା ତାକୁ ଦିଏ। ସେ ଲୋକଙ୍କୁ ସାହାଯ୍ୟ କରେ। ବେଳ ଥାଉ ଥାଉ ସୁଧୁରି ଯା ରାଜନ, ନହେଲେ ଆଗକୁ ଅସୁବିଧାରେ ପଡ଼ିବୁ।
ରାଜା ବି ବହୁତ ଚିନ୍ତା କଲେ, ଅନୁଶୋଚନା ବି କଲେ, ଆଉ ଶେଷରେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଲେ।
ଏ ଚଢ଼େଇ ଯାହା କହିଗଲା ସବୁ ସତ। ଏବେ ନିଜକୁ ବଦଳାଇବାକୁ ପଡ଼ିବ।
ରାଜା ବନ୍ଦୀମାନଙ୍କୁ ଓ ଚାଷୀଙ୍କୁ ମୁକ୍ତ କରିଦେଲେ। ରାଜକୋଷରେ ଥିବା ଧନକୁ ଗରିବଙ୍କ ମଧ୍ୟରେ ବାଣ୍ଟିଦେଲେ ଆଉ ରାଜସିଂହାସନରେ ବସି ସେ ଜଣେ ସନ୍ନ୍ୟାସୀର ଜୀବନ ଅତିବାହିତ କଲେ। ପାପ ଇଚ୍ଛା ରଖି ଯେକୌଣସି କାମ କଲେ ସେଥିରେ ସଫଳତା ମିଳେ ନାହିଁ।